ସମ୍ବିଧାନ ପ୍ରଣେତା, ଭାରତରତ୍ନ ତଥା ବିଶ୍ୱରତ୍ନ ବାବା ସାହେବ ଡଃ.ବି.ଆର. ଆମ୍ବେଦକରଙ୍କ 70ତମ ମହାପରିନିର୍ବାଣ ଦିବସ ଉପଲକ୍ଷେ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ପ୍ରଦର୍ଶନ କରିଛନ୍ତି ତୁମୁଡ଼ିବନ୍ଧ ଅଞ୍ଚଳବାସୀ। ତୁମୁଡ଼ିବନ୍ଧ ବସ୍ଷ୍ଟାଣ୍ଡଠାରୁ ଆରମ୍ଭ କରି ତୁମୁଡ଼ିବନ୍ଧର ଆମ୍ବେଦକର ଛକ ପର୍ଯ୍ୟନ୍ତ ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭାରତ ଉଚ୍ଚ ନାରାବାଜି ସ୍ୱର ଦେଇ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଥିଲା ଏବଂ ବାବା ସାହେବ ଡଃ.ବି.ଆର. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଦୀପ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମର ଆୟୋଜକ ଡଃ.ବି.ଆର. ଆମ୍ବେଦକର ସେବା ସମିତି ତୁମୁଡ଼ିବନ୍ଧ କମିଟିର ନେତୃତ୍ୱରେ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ଉପାଧ୍ୟକ୍ଷା କନ୍ଧମାଳ ତଥା ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ନେତ୍ର ମାନସେଠ, ପୂର୍ବତନ ବିଧାୟକ ବାଲିଗୁଡ଼ା ଶ୍ରୀଯୁକ୍ତ ରାଜୀବ ପାତ୍ର, ଜଣାଶୁଣା ଭଦ୍ରବ୍ୟକ୍ତି ଶ୍ରୀଯୁକ୍ତ ବଙ୍ଗାଳୀ ବଟସେଠ, ସମାଜସେବୀ ଶ୍ରୀଯୁକ୍ତ ସଦାନନ୍ଦ ପରାସେଠ, ବହୁଜନ ସମାଜ ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ସମରୁ ପରାସେଠ, ସମାଜସେବୀ ଶ୍ରୀଯୁକ୍ତ ରଙ୍ଗନାଥ ବଟସେଠ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦୀପକ କୁମାର ପରାସେଠ, ସମାଜସେବୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ, ଆମ୍ବେଦକର ସେବା ସମିତି ସଭାପତି ତୁମୁଡ଼ିବନ୍ଧ ଶ୍ରୀଯୁକ୍ତ ହିରାଂଶୀ ମଣ୍ଡଳ, ବହୁଜନ ସମାଜ ପାର୍ଟିର ତୁଙ୍ଗ ନେତା ଶ୍ରୀଯୁକ୍ତ ରାଘବ ମଝିଆ ସେଠ, ବିଜୁ ଜନତା ଦଳର ଯୁବ ନେତା ଶ୍ରୀଯୁକ୍ତ ଧର୍ମପଦ ନାୟକ, କଂଗ୍ରେସର ବରିଷ୍ଠ ନେତା ପ୍ରମୋଦ ମାନସେଠ, ଏହିଭଳି ଅନେକ ଆମ୍ବେଦକର ପ୍ରେମୀ ବ୍ୟକ୍ତିମାନେ ଶୋଭାଯାତ୍ରାରେ ଉପସ୍ଥିତ ରହି ଶୋଭାଯାତ୍ରା କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ସମ୍ବିଧାନ ପ୍ରଣେତା, ଭାରତରତ୍ନ ତଥା ବିଶ୍ୱରତ୍ନ ଡଃ.ବି.ଆର. ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧରେ ଏହି ଶୋଭାଯାତ୍ରାକୁ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମର ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ତୁମୁଡ଼ିବନ୍ଧ ଆମ୍ବେଦକର ସେବା ସମିତି ସଂଗଠନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରୁଥିଲେ। କନ୍ଧମାଳ ଜିଲ୍ଲାକୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ବର୍ଷେଟଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।